ବନ୍ଧୁ, ଯିଏ ସାଙ୍ଗରେ ରହି ଛଳ କରେ, ତାଠାରୁ ବଡ଼ ଶତ୍ରୁ କେହି ନାହିଁ। ଆଉ ବନ୍ଧୁ, ଯିଏ ତୁମ ଆଗରେ ତୁମର ଖରାପ ଗୁଣ କହେ, ତାଠାରୁ ବଡ଼ ମିତ୍ର କେହି ନାହିଁ।
ବନ୍ଧୁ, ସବୁ ସୁଖକୁ ସୁଖ ଭାବନ୍ତୁ ନାହିଁ ଆଉ ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯଦି ନିଜକୁ ଏଇ ଦୁନିଆରେ ବଞ୍ଚିବାର ଅଛି, ତେବେ ନିଜକୁ କେବେ କାହାଠାରୁ କମ୍ ଭାବନ୍ତୁ ନାହିଁ। କୌଣସି ମନୁଷ୍ୟର ବର୍ତ୍ତମାନର ଅବସ୍ଥା ଦେଖି ତାହାର ଭବିଷ୍ୟତକୁ ଉପହାସ କରିବା ଠିକ ନୁହେଁ, କାହିଁକି ନା ତାର ଭବିଷ୍ୟତରେ ଏପରି ଶକ୍ତି ରହିଛି, ସେ ଗୋଟିଏ କୋଇଲାକୁ ମଧ୍ୟ ସୁନାରେ ପରିଣତ କରିପାରେ। ଛୋଟ ପରିବାରରେ ଜନ୍ମ ନେଇଥିଲେ ମଧ୍ୟ ଯଦି ଜଣେ ଶିକ୍ଷିତ, ପଣ୍ଡିତ, ଗୁଣଗ୍ରାହୀ, ତେବେ ସେ ମହାନ। ସରଳ ହୃଦୟର ମଣିଷଟି ସବୁବେଳେ ଧୋକା ଖାଇଥାଏ, କାରଣ ସେ ସବୁବେଳେ ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରି ନେଇଥାଏ। ଜୀବନରେ ଯଦି ଆଗକୁ ବଢିବ, ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗି ଦେଇଥାଏ। ଠିକ କହିଲି ତ ସାଙ୍ଗମାନେ? ଏମିତି ଆହୁରି ନୂଆ ନୂଆ ଭିଡିଓ ପାଇବା ପାଇଁ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.